ତ ପିଲାମାନେ, ତୁମର ସଂସ୍କୃତ ପେପର ଯେଉଁଟା ଥିଲା କି ସବଜେକ୍ଟିଭର, ନିଶ୍ଚିତ ରୂପରେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇ କୁହାଯାଇଥିଲା ଯେ ଯଥାଶୀଘ୍ର ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ନିଶ୍ଚିତ ରୂପରେ ଯେଉଁଟାକି ଆମେ ନେଇ ଆସିଛୁ, ଯେଉଁଟାକି ସଂସ୍କୃତର ସବଜେକ୍ଟିଭ ପ୍ରଶ୍ନପତ୍ରଟି ନିଶ୍ଚିତ ରୂପରେ ସେଟ୍ ଏର କପିରାଇଟ୍ ଓସ୍ତା, ଯେଉଁଟାକି ହ୍ୱାଇଟ୍ ଏଡ଼ିସନ୍ର। ସମସ୍ତେ କ'ଣ କରିନେବେ, ଟିକେ ଭଲ ଭାବରେ ଭିଡ଼ିଓଟିକୁ ଆଟେଣ୍ଡ କରିନେବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବ। ସାଙ୍ଗମାନଙ୍କ ସହିତ ମଧ୍ୟ ପିଲାମାନେ ଟିକେ ସେୟାର କରିନେବ। ସେମାନେ ମଧ୍ୟ କିଛି କ'ଣ ହେଇଯିବେ ନା ଅଧବାର୍ଷିକ ପାଇଁ ପ୍ରସ୍ତୁତ ହୋଇଯିବେ। ପିଲାମାନେ, ଆଜି ଦେଖିବା ଯେ ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଡିସ୍କସନ୍ କରାଯାଇଛି। ଆଶା କରୁଛି ଯେ ସମସ୍ତେ କ'ଣ କରିନେବେ, ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବେ। ଯିବା ହାରି 1 ନମ୍ବର ପ୍ରଶ୍ନରୁ। 1 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, 1 ନମ୍ବର ପ୍ରଶ୍ନ ଆସିଛି, ଦେଖିପାରୁଛ ସମସ୍ତେ। ନିଶ୍ଚିତ ରୂପରେ 1 ନମ୍ବର ପ୍ରଶ୍ନରେ ସେ କହିଛି ଯେ 5 ମାର୍କିଆ ଦୁଇଟା ପ୍ରଶ୍ନ ଆସିଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ରୂପେ କ'ଣ କରିବାକୁ ପଡ଼ିବ ନା ଭଲ ଲେଖିବାକୁ ପଡ଼ିବ 5 ମାର୍କିଆ କ୍ୱେଶ୍ଚିନ୍ଟି, ହେଲା କି? ତ ସମସ୍ତେ ଆଶା କରୁଛି ଯେ ପିଲାମାନେ ପ୍ରଶ୍ନଟିକୁ ଲେଖି ଉତ୍ତରଟିକୁ ମଧ୍ୟ କ'ଣ କରିନେବେ, ବୁଝିନେବେ। ତା ସହିତ ସମସ୍ତେ କ'ଣ କରିନେବେ, ଉତ୍ତର ସେକ୍ସନ୍ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିଛି। ସମସ୍ତେ କ'ଣ କରିନେବେ, ଭଲ ଭାବରେ ଉତ୍ତରଟିକୁ ଲେଖିନେବା। ବୁଝିପାରିଲ? ପ୍ରସତଃ କ'ଣ ହୋଇଛି ନା ବାକ୍ୟ ପ୍ରଣୀତ ନିଜ ଭାଷା ତ ଦ୍ୱିଧା ଉତ୍ତର ଲେଖ ଦେଇଛି କ'ଣ ସ୍ଥିତିମାତ ଅପାଧ୍ୟାସ, ହେଲା କି? କିମ୍ବା ଉତ୍ତରରେ ଅଥବା ଦେଇଦେଇଛି କ'ଣ କଦା ତାପସୀ ରାଜାଜ୍ଞା କ'ଣ ସଭାତ୍ୱା ପ୍ରବିବକବ, ହେଲା କି? ତ ମନେ ରଖି ନେବ, ଉତ୍ତର ମଧ୍ୟ ନେଇ ଆସି। ନିଶ୍ଚିତ ରୂପରେ ସମସ୍ତଙ୍କ ପିଲା କ'ଣ କରିବ, ଯେଉଁମାନେ ନୂଆ ଅଛନ୍ତି କ'ଣ କରିନେବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ହିନ୍ଦୀର କିଛି ସମୟ ପରେ ପିଲାମାନେ ସମସ୍ତ କ'ଣ ହେବ, ସବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ଆସିଯିବ। କୌଣସି ମଧ୍ୟ ପିଲାକୁ ଅସୁବିଧା ହେବ ନାହିଁ, କାହିଁକି ନୋଟିଫିକେସନ୍ ଅନ୍ କରିନିଅ। ସମସ୍ତଙ୍କ ପାଖରେ ଯଥାଶୀଘ୍ର ଉତ୍ତର ସହିତ ସମସ୍ତଙ୍କ ପେପର ପହଞ୍ଚିବ। ଆଶା କରୁଛି ସମସ୍ତେ ଉତ୍ତର ଗୁଡ଼ିକୁ ଲେଖି ନେଇଥିବେ। ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ପିଲାମାନେ ଆସିଛି ହେରି କ'ଣ ଦେଖିପାରୁଛ, ଶିଶୁ ସର୍ବଦମନଃ ସିଂହ, ହେଲା କି? ତ ଏଇଟା ମନେ ରଖିନେବ, ଏଇଟା 5 ମାର୍କିଆ ପ୍ରଶ୍ନ ଏଠି। ସମସ୍ତେ କ'ଣ କରିବା, ଟ୍ରାଏ କରିବା ଭଲ ଭାବରେ ଲେଖିବା ପାଇଁ ସମସ୍ତେ ଟ୍ରାଏ କରିବା। ପିଲାମାନେ, ଉତ୍ତର ସହିତ ନେଇ ଆସି ତୁମର ପ୍ରଶ୍ନ ଦେଖିବ ସମସ୍ତେ, ତା ସହିତ ଉତ୍ତର ଆମେ ଲେଖିବା ପାଇଁ ଚେଷ୍ଟା କରିବା। କୌଣସି ମଧ୍ୟ ପିଲା ଆମର ତରତର ହେଇକି ଲେଖିବା ନାହିଁ, କାରଣ ଆମେ କାଲି ପାଇଁ କ'ଣ ଭଲରେ ଟିକେ ପ୍ରସ୍ତୁତ ହେଇଯିବା। ସମସ୍ତେ କ'ଣ କରିବା, ଚେଷ୍ଟା କରିବା କିପରି ଭଲ ଭାବରେ ଉତ୍ତର ଗୁଡ଼ିକୁ ଲେଖିବା ପାଇଁ। ପିଲାମାନେ ସମସ୍ତେ ନିର୍ଭୁଲରେ ଏଠି ଲେଖିବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସେମାନେ କ'ଣ କରିନେବେ, ନୋଟିଫିକେସନ୍ ଅନ୍ କରିନେବ, ସବସ୍କ୍ରାଇବ୍ କରିନେବ, ସେୟାର ଟିକେ କରିନେବ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିଯିବେ। ଆଶା କରୁଛି ଯେ ସମସ୍ତଙ୍କର କ'ଣ ହେଇଯାଇଥିବ, ଉତ୍ତର ସେସନ୍ ସହିତ ତାର ପ୍ରଶ୍ନ ମଧ୍ୟ ଲେଖି ନେଇଥିବେ ପିଲାମାନେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି 2 ନମ୍ବରର। 2 ନମ୍ବର ପ୍ରଶ୍ନ ମଧ୍ୟ ପିଲାମାନେ 5 ମାର୍କିଆ ପ୍ରଶ୍ନ ଗୋଟେ ଗୋଟିଏ। ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଲେଖିବା। ତ ଦୁଇଟି ପ୍ରଶ୍ନ ଆସିଛି, ଯେକୌଣସି ଗୋଟିଏ ତୁମେ ଲେଖିପାରିବ, ହେଲା କି? ତ ଦେଖିପାରୁଛ ପ୍ରଶ୍ନଟି ଆସିଛି ହେରି କ'ଣ ଦେଖିପାରୁଛ ସମସ୍ତେ। ଦେଖିବ, କଶ୍ୟ ବିପ୍ରୟ ନ କର୍ତ୍ତବ୍ୟମିତି ରାମେଣ କ'ଣ ଉତ୍କମ, ଅଥବା ଦେଇଛି ପିଲାମାନେ କ'ଣ ନା ବିଲପତ୍ନ କ'ଣ ସୈଠା ରଘୁନନ୍ଦନ କି କ'ଣ ପ୍ରୋବାଚ, ହେଲା କି? ତ ସମସ୍ତେ କ'ଣ କରିନେବ, ତ ଭଲ ଭାବରେ ଟିକେ ଲେଖିନେବା। ତ କ'ଣ ହେଇଛି, ଉତ୍ତର ମଧ୍ୟ ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମେ ଲେଖିପାରିବ। ଯାହାକୁ ଯେଉଁ ପ୍ରଶ୍ନଟା ଉତ୍ତର ସହଜ, ସେ ଲେଖିପାରିବେ। କିନ୍ତୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ସମ୍ପୂର୍ଣ୍ଣ ରୂପେ ଉତ୍ତର। ଯଦି ତୁମକୁ କ'ଣ ଲାଗୁଛି, ନିଶ୍ଚିତ ରୂପରେ ଭଲ ଲାଗୁଛି, ନିଶ୍ଚିତ ରୂପରେ ତୁମେ ଲେଖିପାରିବ। ମୁଁ ଯେଉଁଟା ନେଇ ଆସିଛି, ତ ସମସ୍ତେ ଚେଷ୍ଟା କରିବା ଟିକେ ଭଲ ଭାବରେ ଉତ୍ତର ଲେଖିବା ପାଇଁ। ତ ସମସ୍ତେ କ'ଣ କରିବା, ଉତ୍ତରଟିକୁ ଭଲ ଭାବରେ ଲେଖିବା। ଦେଖିପାରୁଛ ସମସ୍ତଙ୍କର ଉତ୍ତର ଆସି ହେରି। ସମସ୍ତେ କ'ଣ କର, ଭଲ ଭାବରେ ଟିକେ ଲେଖିନିଅ। ଉତ୍ତର ସେସନ୍ ଗୁଡ଼ିକୁ ଯେପରି ସଠିକ୍ ରୂପରେ ଲେଖିବା, ସେପରି ସମସ୍ତେ ଚେଷ୍ଟା କରିବା ଟିକେ ପିଲାମାନେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଟ୍ରାଏ କରିବା ଲେଖିବା ପାଇଁ। ଦେଖିପାରୁଛ, ସମସ୍ତେ ଉତ୍ତର ଲେଖିନିଅ, ଯଥାଶୀଘ୍ର ଲେଖିନିଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ହାରି ଆମେମାନେ। ଆସିଗଲା ପିଲାମାନେ 5 ମାର୍କିଆର ପିଲାମାନେ ଆସିଲା ହାରି। ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଛି ଦେଖିପାରୁଛ? ପ୍ରଶ୍ନ ଦେଇଛି କୟ ଦୁଃଖରମ ବନମ, ଅଥବା ଦେଇଦେଇଛି କେଶସ୍ୱ ଭାଗୟ କ'ଣ ପାର୍ଶ୍ୱେ ପାର୍ଶ୍ୱରେ, ହେଲା କି? ତ ଉତ୍ତର ହେଲେ ଦେଇଦେଇଛି ପିଲାମାନେ ଉତ୍ତର ସେସନ୍ ମଧ୍ୟ ନେଇ ଆସିଛି। କିମ୍ବା କ୍ୱେଶ୍ଚିନ୍ ଅଛି ଦୁଇଟି, ଯେକୌଣସି ତୁମକୁ ଯେଉଁଟା ଭଲ ଲାଗିବ, ନିଶ୍ଚିତ ରୂପରେ ଆମେ ନୋଟ୍ କରିବା ଟିକେ ଭଲରେ। ତ ନିଶ୍ଚିତ ରୂପରେ ଏଠି ଉତ୍ତର ସେସନ୍ ଆସିଛି ହେରି, ସମସ୍ତେ ଟ୍ରାଏ କରିବା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନଙ୍କ ସହିତ ପିଲାମାନେ ଟିକେ ସେୟାର କରିନିଅ, ସେମାନେ ମଧ୍ୟ ଜାଣିପାରିବେ ଯେ ଆକ୍ଚୁଆଲି କାଲିର କ'ଣ ହେଇଛି, ପ୍ରଶ୍ନପତ୍ର ସହିତ କିପରି ପ୍ରସ୍ତୁତ ଭଲରେ ହେଇଯିବେ ସେମାନେ ମଧ୍ୟ। ବୁଝିପାରିଲ? ଉତ୍ତର ସେସନ୍ଟିକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବା, ଲେଖିନେବା ଟିକେ ଚେଷ୍ଟା କରିବା ସମସ୍ତେ। ଚେଷ୍ଟା କରିବା ସମସ୍ତେ ପିଲାମାନେ କ'ଣ ନିଶ୍ଚିତ ରୂପରେ ଉତ୍ତର ସେସନ୍ଟିକୁ ଲେଖିବା ପାଇଁ। ସମସ୍ତେ କ'ଣ କରିବା, ଭଲ ଭାବରେ ନୋଟ୍ କରିନେବା। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିବା ପିଲାମାନେ, ଉତ୍ତର ସେସନ୍ଟିକୁ ଟିକେ ଭଲ ଭାବରେ ଟିକେ ଲେଖିନେବା ସମସ୍ତେ। ଆଶା କରୁଛେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେଇଥିବ। କମେଣ୍ଟ ସେସନ୍ରେ ଟିକେ ମେନସନ୍ କରିନେବ ପିଲାମାନେ, କମେଣ୍ଟରେ ମେନସନ୍ କରିନେବ। ଆମ ଟିମ୍ ମେମ୍ବର ନିଶ୍ଚିତ ରୂପେ ସମସ୍ତଙ୍କର କମେଣ୍ଟ ଚେକ୍ କରି ସମସ୍ତଙ୍କୁ କ'ଣ କରିବେ ନା କୌଣସି ଯଦି ସାହାଯ୍ୟ ଥିବ, ନିଶ୍ଚିତ ରୂପେ ରିପ୍ଲାଏ ଆକାରରେ ସେମାନଙ୍କୁ ସାହାଯ୍ୟ କରିପାରିବେ। ବୁଝିପାରିଲ? ଆଶା କରୁଛି ଯେ ସମସ୍ତେ କ'ଣ କରିନେଇଥିବ, ଲେଖି ନେଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ପରବର୍ତ୍ତୀ ଦେଖିପାରୁଛ, 3 ନମ୍ବର ପ୍ରଶ୍ନ ଆସିଛି ହେରି ପିଲାମାନେ। 3 ନମ୍ବର ପ୍ରଶ୍ନର ଆମ ଗୋଟେ ଅନୁଚ୍ଛେଦ ଦେଇଦେଇଛି। ନିଶ୍ଚିତ ରୂପରେ ସେ ଅନୁଚ୍ଛେଦଟିକୁ ଆମେ ପଢ଼ିବା। ନିଶ୍ଚିତ ରୂପରେ ପଢ଼ିକି ତାର କ'ଣ କରିବା ନା ଉତ୍ତର ଦେବା ପିଲାମାନେ। ବୁଝିପାରିଲ? ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କିଆ। ପାଞ୍ଚଟି ପ୍ରଶ୍ନ ପଚାରି ଦେଇଛି, ଯେଉଁଟାକି 10 ମାର୍କିଆ, ସମ୍ପୂର୍ଣ୍ଣ ରୂପେ ଆମକୁ ଲେଖିବାକୁ ପଡ଼ିବ। ନିଶ୍ଚିତ ରୂପରେ ଦେଖିପାରୁଛ, ଗୋଟେ ବଡ଼ ଅନୁଚ୍ଛେଦ ଆଣିଛି ହେରି, ତାର ପ୍ରଶ୍ନ ମଧ୍ୟ ଆମେ ଆସିଯିବା ପ୍ରଶ୍ନ ସେକ୍ସନକୁ। ପ୍ରଶ୍ନ କ'ଣ ପଚାରିଛି, ସମସ୍ତେ ଟିକେ ଧ୍ୟାନ ସହିତ ଲେଖିବାକୁ ପଡ଼ିବ। ଯେକୌଣସି ତୁମମାନଙ୍କୁ ଯେକୌଣସି ଅପସନ୍ ଦେଇଛି, ଯେକୌଣସି ଆମର ସାତ ଆଠଟା ଦେଇଛି, ଯେକୌଣସି ଆମେ ପାଞ୍ଚଟି ଲେଖିବାକୁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର 10 ମାର୍କିଆ ପ୍ରଶ୍ନଟି। ଆଶା କରୁଛେ ସମସ୍ତେ ବୁଝିଯାଇଥିବେ। ପରବର୍ତ୍ତୀ ଯିବା ହାରି ପ୍ରଶ୍ନ ସେକ୍ସନକୁ, କ'ଣ ହେଇଛି ଦେଖିବା ଗୋଟେ ଗୋଟେ। ଦେଖିପାରୁଛ ସମସ୍ତେ ପିଲାମାନେ? ସମସ୍ତେ କ'ଣ କରିବା, ଟ୍ରାଏ କରିବା, ଟିକେ ଲେଖିବା ପାଇଁ ଟ୍ରାଏ କରିବା। ପ୍ରଶ୍ନ କ'ଣ ହେଇଛି, ଉତ୍ତର ମଧ୍ୟ ଆସିହେରି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ସମ୍ପୂର୍ଣ୍ଣ ରୂପେ 5 ନମ୍ବର ତୁମମାନଙ୍କର କ'ଣ କରୁଛି, ନିଶ୍ଚିତ ରୂପେ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ସହିତ ପ୍ରଶ୍ନର କ'ଣ ହେଇଛି ଉତ୍ତର ମଧ୍ୟ ନେଇ ଆସିଛି, ଯେଉଁଟାକି ସଠିକ୍ ରୂପରେ ଆମେ କ'ଣ କରୁଛୁ, କରେକ୍ସନ୍ କରିକି ଲେଖି ନେଇଛୁ ସମ୍ପୂର୍ଣ୍ଣ ରୂପେ। ସମସ୍ତେ ଚେଷ୍ଟା କରିବା ଯେ କିପରି ଉତ୍ତର ମଧ୍ୟ ଲେଖିବା ପାଇଁ। ଆଶା କରୁଛି ସମସ୍ତେ କ'ଣ କରିନେଇଥିବ ପିଲାମାନେ, ଭଲ ଲେଖି ନେଇଥିବ। ଯେଉଁମାନେ ମଧ୍ୟ ଲେଖିପାରୁନ, ନିଶ୍ଚିତ ରୂପେ ଲେଖିବାକୁ ଚେଷ୍ଟା କରିବେ, କାହିଁକିନା ତୁମର ମର୍ଣ୍ଣିଂ ସେସନ୍ରେ କ'ଣ ଅଛି, ତୁମର ପରୀକ୍ଷା ଯେହେତୁ କଣ୍ଡକ୍ଟ କରାଯାଇଛି, ପିଲାମାନଙ୍କର କମେଣ୍ଟ ସେସନ୍ ନିଶ୍ଚିତ ରୂପେ ଚେକ୍ କରି ଆମେ ନୋଟିସ୍ କଲୁ ଯଥାଶୀଘ୍ର କିପରି ଭିଡ଼ିଓଟି ନେଇ ଆସିବା ପାଇଁ। ଆଶା କରୁଛି ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେଇଥିବ, ସେୟାର ମଧ୍ୟ ଟିକେ କରିନେବ। ସେୟାର କରିନେଲେ କ'ଣ ହେବ, ସମସ୍ତେ ଜାଣିଯିବେ ଟିକେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି 2 ମାର୍କିଆ ଲେଖେ, ହେଲା କି? 2 ମାର୍କିଆ ପାଞ୍ଚଟା ଆମକୁ ଲେଖିବାକୁ ପଡ଼ିବ ପିଲାମାନେ। କ'ଣ ଦେଇଛି ନା ଅନୁବାଦ କରିବାକୁ ପଡ଼ିବ ପିଲାମାନେ, ହେଲା କି? ଅନୁବାଦ କରିବାକୁ ପଡ଼ିବ। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଟିକେ ଲେଖିନେବା। ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ନେଇ ଆସିଛୁ, ଯେଉଁଟାକି ଦେଖିପାରୁଛ, ଯେକୌଣସି ଆମେ ପାଞ୍ଚଟି ଲେଖିବାକୁ ପଡ଼ିବ। ତ ଏଠାରେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର ନେଇ ଆସିଛୁ ପାଞ୍ଚଟିର। 1 ନମ୍ବର, 2 ନମ୍ବର ସମସ୍ତେ ଲେଖିନେବେ। ଆଉ ତିନୋଟି କ'ଣ ଅଛି, ତାପରେ ମଧ୍ୟ ଉତ୍ତର ଅଛି, ନିଶ୍ଚିତ ରୂପେ ଆମେ ତୁମମାନଙ୍କୁ ଦେଖାଇଦେବୁ। ତ ଆଶା କରୁଛି ଦୁଇଟି ଜାଗାର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଲେଖି ନେଇଥିବ। ଆସିଯିବା ପରବର୍ତ୍ତୀ, ଆଉ ଯଦି ରହିଯାଇଛି ତିନୋଟି, ତାର ମଧ୍ୟ ଉତ୍ତର ଗୁଡ଼ିକ ନୋଟ୍ କରିନେବା। ତ ସମସ୍ତେ କ'ଣ କରିବା ନା ବର୍ତ୍ତମାନ ଆସି ହେରି କ'ଣ ଆଉ ଗୋଟେ କ'ଣ ହେଇଛି, ଉତ୍ତର ନେଇ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସମସ୍ତେ ନୋଟ୍ କରିନେବା, ହେଲା କି? ସମସ୍ତଙ୍କର ଆଶା କରୁଛି ଯେ ଉତ୍ତରଟି ମଧ୍ୟ ଲେଖି ନେଇଥିବେ। ଯିବା ହାରି ପରବର୍ତ୍ତୀ ରହିଯାଇଥିବା ଦୁଇଟି। ପରବର୍ତ୍ତୀ ଦୁଇଟି ମଧ୍ୟ ପ୍ରଶ୍ନ ସହିତ ଉତ୍ତର ଆସିଛି ହେରି। ସମସ୍ତେ କ'ଣ କରିବା, ଲେଖିନେବା। ସମସ୍ତେ ଲେଖିନେବା ପିଲାମାନେ, ସମସ୍ତେ ଲେଖିନେଲ। ନିଶ୍ଚିତ ରୂପରେ କିଛି ସମୟ ପରେ ତୁମର ଯେଉଁ ହିନ୍ଦୀର ସବଜେକ୍ଟ ମଧ୍ୟ ଅପଲୋଡ଼ ହେଇଯିବ। ସାଙ୍ଗମାନଙ୍କୁ ଟିକେ ଜଣେଇ ନେବ, ସେୟାର କରିନେବ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ। ନିଶ୍ଚିତ ରୂପରେ ଆଶା କରୁଛି ଯେ ସମସ୍ତଙ୍କର କ'ଣ ହେଇଥିବ, ଉତ୍ତର ସେସନ୍ଟି କମ୍ପ୍ଲିଟ୍ ହେଇଯାଇଥିବ।